Channel Mission Success. My name is Rajesh Gadai. Good morning all of you. ଆଜି ଆମେ ଷ୍ଟାର୍ଟ କରିବା ସେଫ୍ଟି, ଟାଇପ୍ସ ଅଫ୍ ସେଫ୍ଟି। କିଛି ସେଫ୍ଟିର ଟାଇପ୍, ସେଫ୍ଟି କ'ଣ, ତା ଟାଇପ୍ସ କ'ଣ, କେତେ ପ୍ରକାର ସେଫ୍ଟି, କେଉଁ ସେଫ୍ଟି ପ୍ରତି ଆମେ ଧ୍ୟାନ ଦେବା, ତା ପ୍ରିକସନ୍ କ'ଣ, ସେଫ୍ଟି ନିରାପତ୍ତା। ପ୍ରଥମେ ଜାଣିବା ସେଫ୍ଟିର ଡେଫିନେସନ୍ କ'ଣ। Any accident of being protected yourself, that is called safety. Any ଆକ୍ସିଡେଣ୍ଟରୁ, ଛୋଟ ଆକ୍ସିଡେଣ୍ଟ ହେଉ କି ବଡ଼ ଆକ୍ସିଡେଣ୍ଟ ହେଉ, ଏନି ଆକ୍ସିଡେଣ୍ଟରୁ ନିଜକୁ ପ୍ରୋଟେକ୍ଟ କରିବାକୁ, ନିଜକୁ ରକ୍ଷା କରିବାକୁ ସେଫ୍ଟି କୁହାଯାଏ ବା ନିରାପତ୍ତା କୁହାଯାଏ। It is of three types. ଏହାକୁ ଆମେ ସାଧାରଣତଃ ତିନି ଭାଗରେ, ତିନି ଟାଇପ୍ରେ ବିଭକ୍ତ କରାଯାଇଛି। ଏକ ରହୁଛି ଜେନେରାଲ ସେଫ୍ଟି, ଦୁଇରେ ପର୍ସନାଲ ସେଫ୍ଟି, ତିନି ମେସିନ୍ ସେଫ୍ଟି। ପ୍ରଥମେ ଆମେ ଡିସ୍କସନ୍ କରିବା ଜେନେରାଲ ସେଫ୍ଟି ବାରେ ମେଁ। ପ୍ରଥମେ ଜାଣିବା ଜେନେରାଲ ସେଫ୍ଟି କ'ଣ। ଜେନେରାଲ ସେଫ୍ଟି ସାଧାରଣତଃ ସବୁଯାକ ମନେ ରଖିବାକୁ ପଡ଼ିବ। ଜେନେରାଲ ସେଫ୍ଟି ନିଜକୁ ବଞ୍ଚାଇବା ପାଇଁ, ଏହାକୁ ମନେ ରଖ, ନିଜକୁ ବଞ୍ଚାଇବା ପାଇଁ ଜେନେରାଲ ସେଫ୍ଟି ୟୁଜ୍ କରାଯାଏ। ପ୍ରଥମେ, know everything about the machine before you start it. ଆର ମାନେ ହେଉଛି, ଯେତେବେଳେ ଆମେ ମେସିନ୍ ଚଲେଇବା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ ତା ବିଷୟରେ ସବୁକିଛି ନଲେଜ, ସବୁକିଛି ଜାଣିବା ଦରକାର। ଯେକୌଣସି ମେସିନ୍, ଧର grinding machine, drilling machine, lathe machine ଚଲେଇବା ପୂର୍ବରୁ ତା ବିଷୟରେ ସବୁକିଛି ଜାଣିବା ଦରକାର। ଏନି ନଲେଜ ଜାଣିବା ଦରକାର ମେସିନ୍ ଉପରେ, ନହେଲେ ସେଥିରେ ଆମେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରିବା। ନେକ୍ସଟ ପଏଣ୍ଟ କ'ଣ କହିଲା? Keep the floor and gangway clean and clear. ଯେତେବେଳେ ଆମେ ଗୋଟେ କାମ କରୁଛେ ୱାର୍କସପ୍ରେ, ଫ୍ଲୋର୍, ଚଟାଣ ଆଉ ଚାରିଆଡ଼େ କ୍ଲିନ୍ କ୍ଲିଅର୍ କରିବା ଦରକାର। ସେଥିରେ ବି ମଧ୍ୟ ଦୁର୍ଘଟଣା ଚାନ୍ସେସ୍ ହେଇଥାଏ, କାରଣ ଏନି ଅଏଲ୍ ଯଦି ମାନେ ଚଟାଣରେ ପଡ଼ିଥିବ, ଆମର ସ୍ଲିପ୍ର ଚାନ୍ସେସ୍ ହୋଇଥାଏ। ସେଥିପାଇଁ ସବୁବେଳେ ଆମର ଚଟାଣକୁ ସବୁବେଳେ କ୍ଲିନ୍ ଆଣ୍ଡ କ୍ଲିଅର୍, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। Next point, move with care in the workshop, do not run. ସବୁବେଳେ ଏଇଟା ଭଲ ପଏଣ୍ଟ କହିଲା। ସବୁବେଳେ ସବୁ ଜିନିଷକୁ କେୟାର କରିବା ଦରକାର। ତେଣୁ ୱାର୍କସପ୍ରେ ଆମେ ଯେହେତୁ ସବୁବେଳେ ୱାର୍କସପ୍ରେ ହିଁ କାମ କରୁଛେ, ପ୍ରାକ୍ଟିକାଲ କରୁଛେ, ସେଥିପାଇଁ ଚାରିଆଡ଼େ ସବୁ ଜିନିଷ କେୟାର କରିବା ଦରକାର, ତାର ଯତ୍ନ ନେବା ଦରକାର। Do not run. ପ୍ରାକ୍ଟିକାଲରେ କେବେ ବି ଆମେ ରନିଂ କରିବା ନାହିଁ କି ଦୌଡ଼ିବା ନାହିଁ। ଏହାଦ୍ୱାରା ବି ଆମେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏହା ଜେନେରାଲ ସେଫ୍ଟି ଅନ୍ତର୍ଭୁକ୍ତ। Next point, do not leave the machine which is in motion, which is in motion. Do not leave the machine which is in motion. ଏଇଟା ଭଲ ପଏଣ୍ଟ କହିଲା। କେବେ ବି ଯେତେବେଳେ ମେସିନ୍ ଯେଉଁଟା ରନିଂ କଣ୍ଡିସନରେ ଅଛି, ମୋସନ୍ କହିଲେ ଗତିଶୀଳ ଅବସ୍ଥାରେ ଅଛି ମେସିନ୍ଟା, ସେତେବେଳେ don't leave, ଛାଡ଼ିକି କୁଆଡ଼େ ବି ଯାଆନ୍ତୁ ନାହିଁ, ସେଇଟାରେ ହିଁ ରୁହନ୍ତୁ। ମେସିନ୍କୁ ଅଫ୍ କରନ୍ତୁ, ଆରାମସେ ଯୁଆଡ଼େ ଯାଆନ୍ତୁ। ହଁ, ନେକ୍ସଟ ପଏଣ୍ଟ କହିଲା, do not touch or handle any equipment or machine unless authorized to do so. କେବେ ବି ଟଚ୍ କର ନାହିଁ, ମାନେ ଧର ନାହିଁ any equipment, machine unless authorize. ଯେକୌଣସି ଅନଲେସ୍ ଅଥରାଇଜ୍ ମାନେ ଯେଉଁ ମେସିନ୍ରେ ଆମେ କାମ କରୁଛେ, କିଛି ମାନେ ବିନା ଜରୁରତ ନାହିଁ ଜିନିଷ, ସେଗୁଡ଼ାକୁ ହାତରେ ଧରନ୍ତୁ ନାହିଁ। ଯେଉଁଗୁଡ଼ା ଜରୁରତ ନାହିଁ, ସେ ଜାଗାକୁ ବି ଟଚ୍ କର ନାହିଁ କି ହ୍ୟାଣ୍ଡେଲ୍ ଏନି ଇକ୍ୱିପମେଣ୍ଟ, ଏନି ଇକ୍ୱିପମେଣ୍ଟକୁ ଧର ନାହିଁ ବି। ନେକ୍ସଟ ପଏଣ୍ଟ କ'ଣ କହିଲା? Do not work under suspended load. ହଁ, ଏଇଟା ଗୋଟେ ଭଲ ପଏଣ୍ଟ କହିଲା। ଆମର ଯେତେବେଳେ କମ୍ପାନୀରେ କାମ କରୁଛେ, ବଡ଼ ବଡ଼ ସବୁ ମେସିନ୍ ବନା, ବଡ଼ ବଡ଼ ପାର୍ଟ ସବୁ ଯେତେବେଳେ ବନା ହେଉଛି ପ୍ରଡ଼କ୍ସନ୍ ୱାର୍କରେ, ଯେତେବେଳେ ହେଭି ଲୋଡ଼୍ ଯେତେବେଳେ ଆମ କ୍ରେନ୍ରେ ଉଠିଥାଏ, ତା ତଳେ ଆମର ଚଲାବୁଲା କରନ୍ତୁ ନାହିଁ। ହେଭି ଉଠିଥାଏ, ସେଠି ମଧ୍ୟ ଆକ୍ସିଡେଣ୍ଟର ଚାନ୍ସେସ୍ ହେଇଥାଏ। ଇଏ ବି ଜେନେରାଲ ସେଫ୍ଟିର ଅନ୍ତର୍ଭୁକ୍ତ। ନେକ୍ସଟ ପଏଣ୍ଟ କ'ଣ କହିଲା? Don't cut practical jokes while in work. ହଁ, ଏଇଟା ଭଲ ପଏଣ୍ଟ କହିଲା। ବୁଝିବାକୁ ଚେଷ୍ଟା କରନ୍ତୁ। Don't cut practical jokes. ଯେତେବେଳେ ଆମେ ୱାର୍କସପ୍ରେ କାମ କରୁଛେ, ଯେତେବେଳେ ଜବ୍ଟା ଗୋଟେ ବନଉଛେ, ସେତେବେଳେ କାହା ସହିତ, କେଉଁ ସାଙ୍ଗମାନଙ୍କ ସହିତ ମଜାକ କି ଜୋକ୍ କି ଥଟ୍ଟା ପରିହାସ ପ୍ରାକ୍ଟିକାଲରେ କରନ୍ତୁ ନାହିଁ। ପ୍ରାକ୍ଟିକାଲ କରିସାରିଲା ପରେ ବାହାରେ ପଛେ କରନ୍ତୁ, ଇନ୍ ପ୍ରାକ୍ଟିକାଲରେ କିଛି କରନ୍ତୁ ନାହିଁ। ନେକ୍ସଟ ପଏଣ୍ଟ ହେଲା, use the correct tools for the jobs.
Use correct tool. ଆମର ଯେତେବେଳେ କାମ କରୁଛେ, ଜବ୍ଟା ତିଆରି କରୁଛେ, କରେକ୍ଟ ଟୁଲ୍, ଯେଉଁ ଜବ୍ରେ ଯେଉଁ ଟୁଲ୍ ଲାଗିବା କଥା ସେଇ ଟୁଲ୍ସ କି ବ୍ୟବହାର କରନ୍ତୁ, ନହେଲେ ଏଇଟା ବି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥାଏ। ଏହାଦ୍ୱାରା ବି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇପାରନ୍ତି ଆପଣ। ତାପରେ ନେକ୍ସଟ ପଏଣ୍ଟ କ'ଣ କହିଲା? Keep the tools at their proper place. ଟୁଲ୍କୁ ଆମେ ଯେଉଁ ବକ୍ସରୁ ଆମେ ଆଣିବା ଟୁଲ୍ଟାକୁ, ସେଇ ଜାଗାରେ ପ୍ରପର୍ ରଖିବା ଦରକାର ତାକୁ। ତା next point, wipe out spilt oil immediately. ଯେତେବେଳେ ଅଏଲ୍ ସାଙ୍ଗେ ସାଙ୍ଗେ ହଠାତ୍ ଚଟାଣରେ ପଡ଼ିଯାଉଛି, ତାକୁ କପଡ଼ା ଦ୍ୱାରା ପରିଷ୍କାର ପରିଚ୍ଛନ୍ନ କରିବା ଦରକାର ତାକୁ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ। Never, next, never direct compressed air at yourself or at your co worker. କଦାପି ଡାଇରେକ୍ଟ ଏୟାରକୁ ଡାଇରେକ୍ଟ କମ୍ପ୍ରେସ୍ଡ ନିଜ ଉପରେ ବା ଅନ୍ୟ ୱାର୍କର ଉପରେ କରନ୍ତୁ ନାହିଁ, ଅନ୍ୟ କୋ ୱାର୍କର ପ୍ରତି କରନ୍ତୁ ନାହିଁ। ଏହା ମଧ୍ୟ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥାଏ। Replace worn out or damaged tools immediately. ଯେତେବେଳେ ମେସିନ୍ର ଯେତେବେଳେ ଟୁଲ୍ ଗୁଡ଼ା ଯେତେବେଳେ ଡ୍ୟାମେଜ୍ ହେଇଯାଏ, ତାକୁ ସବୁବେଳେ ଚେକ୍ କରିବା ଦରକାର। ଯେତେବେଳେ ଡ୍ୟାମେଜ୍ ହେଇଯାଉଛି କି ମାନେ ରଷ୍ଟ ଖାଇଯାଉଛି, ତାକୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍, ନୂଆ ନୂଆ ଟୁଲ୍ସ ବ୍ୟବହାର କରିବା ଦରକାର ସାଙ୍ଗେ ସାଙ୍ଗେ। Next, ensure adequate light in the workshop. Ensure adequate light in the workshop. Proper ଯେତେବେଳେ ୱାର୍କସପ୍ରେ କାମ କରୁଛେ ଆମେ, ବିନା ଅନ୍ଧାରେ କାମ କରିହେବନି। ସେଥିପାଇଁ ଲାଇଟ୍ର ଆବଶ୍ୟକତା ପଡ଼ିଥାଏ। ପ୍ରପର୍ ଲାଇଟ୍ ଦରକାର, ନହେଲେ ଏହା ଯୋଗୁଁ ମଧ୍ୟ ଦୁର୍ଘଟଣାର ଚାନ୍ସେସ୍ ହୋଇଥାଏ। ଏଇ ସେଫ୍ଟିକୁ ଧ୍ୟାନ ଦେବା ଦରକାର। Next point, clean the machine only when it is not in motion. ଆମର ମେସିନ୍କୁ ଯେତେବେଳେ ଆମେ କାମ କରୁଛେ, ତାକୁ ପରିଷ୍କାର କରନ୍ତୁ when it is not in motion. ଯେତେବେଳେ ୟା ରନିଂ କଣ୍ଡିସନରେ ନାହିଁ, ଯେତେବେଳେ ରନିଂ କଣ୍ଡିସନ୍ ନାହିଁ, ସେତେବେଳେ କ୍ଲିନ୍ କରନ୍ତୁ। କାରଣ ଯେତେବେଳେ ଆମେ ଧର ଲେଦ୍ ମେସିନ୍ ଆମେ ଚଲାଉଛେ, ତ ମୋସନ୍ ଥିଲାବେଳେ ଯଦି ଆମେ କ୍ଲିନ୍ ପରିଷ୍କାର କରିବା, ତାହେଲେ ଆମର ସାର୍ଟ କି କ୍ଲଥ୍ ଫ୍ଲଥ୍ ମାନେ ପଶିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ବନ୍ଦ କରିକି କ୍ଲିନ୍ କରିବା ଦରକାର। Next point, sweep away the metal cuttings. Sweep away the metal cuttings. ଯେତେବେଳେ ମେଟାଲ୍ କଟିଂ, ଯେତେବେଳେ ଆମେ ମେଟାଲ୍ କାଟୁଛେ, ମେଟାଲ୍ କାଟିବା ଦ୍ୱାରା ଆମର ଯେଉଁ ଚିପ୍ସ ଯେଉଁଗୁଡ଼ା ବାହାରୁଛି, ତାକୁ ମାନେ ତାକୁ ଖରିକିକି ଦୂରକୁ ଫୋପାଡ଼ି ଦିଅନ୍ତୁ। ଭଲ ଡଷ୍ଟବିନ୍ରେ ପକାନ୍ତୁ, ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଏହା ହେଉଛି, ଏସବୁ ହେଲା ଜେନେରାଲ୍ ସେଫ୍ଟିର ଅନ୍ତର୍ଭୁକ୍ତ, ଯାହାକି ଏହା ସମସ୍ତେ ଜାଣିବା ଦରକାର। ଜେନେରାଲ୍ ସେଫ୍ଟି, ଯେତେବେଳେ ଆମେ ୱାର୍କସପ୍ରେ କାମ କରିବା ପୂର୍ବରୁ ଏହା ସବୁ ଜାଣିବା ଦରକାର, ନହେଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତୁ। ତାପରେ ଜାଣିବା ଆମର ସେକେଣ୍ଡ ହେଲା ପର୍ସନାଲ୍ ସେଫ୍ଟି। ପର୍ସନାଲ୍ ସେଫ୍ଟି ହେଉଛି ନିଜ ସେଫ୍ଟି, ନିଜକୁ ଆମେ କେମିତି ନିରାପତ୍ତା ବଞ୍ଚେଇ ପାରିବା, ନିଜକୁ କେମିତି ସେଫ୍ଟି ପ୍ରଦାନ କରିପାରିବା, ତା ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି wear a one piece overall or boiler suit. ଯେତେବେଳେ ଆମେ ପୋଷାକ ବ୍ୟବହାର କରୁଛେ ବା ପିନ୍ଧୁଛେ, ଓଭରଅଲ୍ ଫିଟିଂ, ଅଧିକା ଲୁଜ୍ ପିନ୍ଧନ୍ତୁନି କି ଅଧିକା ଟାଇଟ୍ ପିନ୍ଧନ୍ତୁନି, ମିଡ଼ିୟମ୍ ସାଇଜ୍ ପିନ୍ଧନ୍ତୁ। ଆଉ ବଏଲର୍ ସୁଟ୍ ଆଉ ଗରମ ବସ୍ତ୍ର ପିନ୍ଧନ୍ତୁ। ଏହାଦ୍ୱାରା ନିଜକୁ ଆମେ ବଞ୍ଚାଇ ପାରିବା, ପର୍ସନାଲ୍ ସେଫ୍ଟି ଦ୍ୱାରା ଆମକୁ ରଖିପାରିବା। Wear safety, second, wear safety shoe or boots and goggles. ସବୁବେଳେ ପିନ୍ଧନ୍ତୁ ସେଫ୍ଟି ସୁ, ସେଫ୍ଟି ଜୋତା ପିନ୍ଧନ୍ତୁ ଅର୍ ବୁଟ୍ ପିନ୍ଧନ୍ତୁ ବି, ଆଣ୍ଡ ଗଗଲ୍ସ ଅର୍ ଚଷମା ବି ପିନ୍ଧନ୍ତୁ ଏନି ଟାଇମ୍ସ। ଆମର ଗଗଲ୍ସ କହିଲେ ଆମର ଯେଉଁ ୱାର୍କସପ୍ରେ ଯେଉଁ ଗଗଲ୍ସ ବ୍ୟବହାର କରାଯାଏ, ହ୍ୱାଇଟ୍ ଗଗଲ୍ସ, ଏହାକୁ ବ୍ୟବହାର କରନ୍ତୁ। ଭିନ୍ନ ଭିନ୍ନ ପାଇଁ ଆମର ଯେତେବେଳେ ୱେଲ୍ଡିଂ କରୁଛେ କି ଗ୍ରାଇଣ୍ଡିଙ୍ଗ କରୁଛେ, ତା ପାଇଁ ଭିନ୍ନ ଭିନ୍ନ ଗଗଲ୍ସ ୟୁଜ୍ କରନ୍ତୁ। Next, never lean on the machine. କଦାପି ଏଇଟା ଜାଣିବା ଦରକାର, ନିଜ ଖୁଦ୍ ସେଫ୍ଟି, ନିଜକୁ ଆମେ କେମିତି ବଞ୍ଚେଇ ପାରିବା। Never lean on the machine. କେବେ ବି ମାନେ ପଢ଼ ନାହିଁ ମେସିନ୍ ଉପରେ, କେବେ ବି ପଢ଼ାପଢ଼ି କରନ୍ତୁ ନାହିଁ। Next, don't clean hands in the coolant fluid. କେବେ ବି don't clean hands, କେବେ ବି ହ୍ୟାଣ୍ଡକୁ ପରିଷ୍କାର କରନ୍ତୁ ନାହିଁ କୁଲାଣ୍ଟ ଫ୍ଲୁଇଡ଼। ଯେଉଁ କୁଲାଣ୍ଟ ଆମେ ୟୁଜ୍ କରୁଛେ, କଟିଂ କୁଲାଣ୍ଟ, ଯେଉଁ ଆମର ଯେଉଁ ଜବ୍କୁ କାଟିବା ପାଇଁ ଆମେ ଯେଉଁ କୁଲାଣ୍ଟ ୟୁଜ୍ କରୁଛେ, କି ଡ୍ରିଲିଂ ଯେଉଁ ଆମେ କୁଲାଣ୍ଟ କି ଆମର ଲ୍ୟାପିଂ ହର୍ନିଂ ଅପରେସନ୍ରେ ଯେଉଁ କୁଲାଣ୍ଟ ଆମେ ଆବଶ୍ୟକ କରୁଛେ, ସେଥିରେ କେବେ ବି ଆମର ହ୍ୟାଣ୍ଡ କ୍ଲିନ୍, ଆମର ହାତକୁ ପରିଷ୍କାର କରନ୍ତୁ ନାହିଁ। ତାହା ମଧ୍ୟ ଆମେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତୁ। ନେକ୍ସଟ ଆଇଲା, don't remove guards when the machine is in motion. ଏଇଟା କେବେ ବି ଆମର ଗାର୍ଡ଼କୁ ରିମୁଭ୍ କରନ୍ତୁ ନାହିଁ। ମେସିନ୍ର ଗାର୍ଡ଼ ଥାଏ, ତାକୁ କେବେ ବି ରିମୁଭ୍ କରନ୍ତୁ ନାହିଁ ମେସିନ୍ ଯେତେବେଳେ ରନିଂ କଣ୍ଡିସନରେ ଥାଏ, କେବେ ବି ତା ଗାର୍ଡ଼କୁ ରିମୁଭ୍ କରନ୍ତୁ ନାହିଁ। Next, don't use cracked or chipped tools. କେବେ ବି ୟୁଜ୍ କର ନାହିଁ କ୍ରାକ୍ଡ, ଚିପ୍ ଟୁଲ୍ସ। ଯେତେବେଳେ ମାନେ ଚିପ୍ସ ଗୁଡ଼ା ନଷ୍ଟ ହେଇଯାଇଛି କି ଆମର ଚିପ୍ ଗୁଡ଼ା ତଳେ ପଡ଼ିଛି, ଇଏ ପଡ଼ିଛି, ସେ କେବେ ବି ତାକୁ ବ୍ୟବହାର କର ନାହିଁ ଅନ୍ୟ କାମରେ। ନେକ୍ସଟ, ହଁ, don't start the until. ଯେତେବେଳେ କାମ ଆରମ୍ଭ ହେଇନି, ତାପରେ ଆମେ ସବୁ ଜିନିଷ ପ୍ରତି ଧ୍ୟାନ ଦେବା, ତାପରେ ଯାଇକି ଆମେ କାମ କରିବା। ପ୍ରଥମେ the work piece is securely mounted. Work piece ମାନେ ଠିକ୍ ଭାବରେ ରହିଛି କି ନାହିଁ। The feed machinery is neutral. Machinery ସବୁ ନ୍ୟୁଟ୍ରାଲ୍ ଅଛନ୍ତି କି ନାହିଁ। The work area is clear. Work area ପରିଷ୍କାର ପରିଚ୍ଛନ୍ନ ଅଛି ନାହିଁ, ପ୍ରଥମେ ଆମେ ଦେଖିବା, ତାପରେ ଆମେ କାମ ଉପରକୁ ଯିବା ଷ୍ଟାର୍ଟ କରିବାକୁ। Next, don't adjust clamps or holding device while the machine is in motion. କେବେ ବି କ୍ଲାମ୍ପକୁ ଆଡ଼ଜଷ୍ଟ କର ନାହିଁ କି ହୋଲ୍ଡିଂ ଡିଭାଇସ୍ରେ ହୋଲ୍ଡ କର ନାହିଁ ମେସିନ୍କୁ, ଯେତେବେଳେ ମେସିନ୍ଟା ମୋସନ୍ ଅବସ୍ଥାରେ ଥିବ। କହି ମୋସନ୍ ଅବସ୍ଥାରେ ଥିଲେ କିଛି ବି କାମ କରନ୍ତୁ ନାହିଁ। କେବଳ ଜବ୍ ବନେଇବା ପାଇଁ ଯେଉଁ କାମ, ସେତିକି କରନ୍ତୁ। ମୋସନ୍ ଥିଲାବେଳେ ମାନେ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ ସବୁବେଳେ। ଯେତେବେଳେ ଜବ୍ଟା ଯେତେବେଳେ ରନିଂ କଣ୍ଡିସନ୍ ଅଛି, ସେତେବେଳେ ନିଜ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ। ନେକ୍ସଟ ହେଲା, never touch the electrical equipments with wet hands. କଦାପି ଟଚ୍ କର ନାହିଁ ବିଦ୍ୟୁତ ଚାଳିତ କିଛି ଇକ୍ୱିପମେଣ୍ଟ, ବିଦ୍ୟୁତ ଦ୍ୱାରା କିଛି ଇକ୍ୱିପମେଣ୍ଟ ଯାହା ୱେଟ୍ ହ୍ୟାଣ୍ଡସ୍, ଓଦା ହାତରେ। କାରଣ ପାଣିରେ, ପାଣି ଦ୍ୱାରା ହାତ ଲାଗିଥାଏ, ମାନେ ବିଦ୍ୟୁତ ଅଧିକା ସେଠି ଟାଣିଥାଏ, ସେଟା ମଧ୍ୟ କ୍ଷତି ହୋଇଥାଏ। ତାପରେ next, don't use any faulty electrical equipments. ହଁ, ଏଇଟା ଭଲ ପଏଣ୍ଟଟା କହିଲା, ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ତାରଟା ଗୋଟେ କି ମଝିରେ ଛିଣ୍ଡି ଯାଇଥିବ, ଏ ଯାଇଥିବ, ତାକୁ ବି ଅଠା ମାରିକି ଆମେ ତାକୁ କାମରେ ଚଳେଇବା, ସେ ହେବନି। Don't use any faulty. କୌଣସି ଫଲ୍ଟି ଦେଖାହେଲା ଇଲେକ୍ଟ୍ରିକାଲ୍ ଇକ୍ୱିପମେଣ୍ଟ, ତାକୁ କେବେ ବି ବ୍ୟବହାର କରାଯାଏ ନାହିଁ। କୌଣସି ଦୋଷ, ଏନି ଫଲ୍ଟି ବୋଲେ ଏନି ତା ଦେହରେ କିଛି ପ୍ରୋବ୍ଲେମ୍, ଏନି ପ୍ରୋବ୍ଲେମ୍ ବିଦ୍ୟୁତ ଦ୍ୱାରା ଆମେ ଯେହେତୁ ଆମେ ଦେଖିବାକୁ ପାଇଥାଉ, କେବେ ବି ୟୁଜ୍ କର ନାହିଁ। ନେକ୍ସଟ ହେଲା, ensure that electrical connections are made properly. Ensure that electrical connection, ନିଶ୍ଚିତ ଭାବରେ ବିଦ୍ୟୁତ ଚାଳିତ କନେକ୍ସନ୍ ପ୍ରପରଲି ତିଆରି କରନ୍ତୁ। Next, concentrate on your work and maintain calm and quiet. Concentrate on your work, concentrate on your work and maintain calm and quiet. ଯେତେବେଳେ କାମ କରୁଛେ ଆମେ ମେସିନ୍ ଉପରେ, ଯେତେବେଳେ କାମ କରୁଛେ, କନସେନ୍ଟ୍ରେଟ୍, ଏକାଗ୍ରତା ହୋଇ ସେ କାମ କର, କାମ କରନ୍ତୁ। ଆଣ୍ଡ ମେଣ୍ଟେନ୍ କାମ୍, ଶାନ୍ତ ଆଉ କ୍ୱାଇଟ୍, ନୀରବ ରୁହନ୍ତୁ ଆଉ କ'ଣ କାମ ହେଉଛି ଦେଖନ୍ତୁ ଆଉ କାମ କରନ୍ତୁ। Next, do things in a methodical way. କେବେ ବି ଚିନ୍ତା କର ନାହିଁ ଅଧିକା। ଆମେ ଯେତେ ଅଧିକା ଯେତେବେଳେ ଚିନ୍ତାଧାରା ମନରେ ସବୁ ପଳେଇ ଆସେ, ସେତେବେଳେ ସେ ଅଧିକା ଓଭର କନଫିଡେନ୍ସ ହୁଅ ନାହିଁ। ଯେତେବେଳେ କାମ କରୁଛ, ଓଭର କନଫିଡେନ୍ସ କେବେ ହେବନି। କନଫିଡେନ୍ସ ସହିତ କାମ କରିବ, କିନ୍ତୁ ଓଭର କନଫିଡେନ୍ସ କେବେ ବି ହେବନି। Next, don't, last point, don't try to stop a running machine with hands. କେବେ ବି ଚେଷ୍ଟା କରନ୍ତୁ ନାହିଁ, ଯେତେବେଳେ ମେସିନ୍ଟା ରନିଂ କଣ୍ଡିସନରେ ଥିବ, ତାକୁ ଷ୍ଟପ୍ କରିବାକୁ କେବେ ବି ୱିଥ୍ ହ୍ୟାଣ୍ଡ, ହ୍ୟାଣ୍ଡରେ ଷ୍ଟପ୍ କରିବାକୁ, ରଖିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଏ ହେଲା ଆମର ପର୍ସନାଲ୍ ସେଫ୍ଟିର ଅନ୍ତର୍ଭୁକ୍ତ। ତାପରେ ଆମେ ଜାଣିବା, ପ୍ରଥମେ ଜାଣିଲେ ଆମେ ଜେନେରାଲ୍ ସେଫ୍ଟି, ତାପରେ ଜାଣିଲେ ପର୍ସନାଲ୍ ସେଫ୍ଟି, ତାପରେ ଆମେ ଜାଣିବା ନେକ୍ସଟ ଥାର୍ଡ଼ ନମ୍ବର ସେଫ୍ଟି ହେଉଛି ଆମର ଯେଉଁ ମେସିନ୍ ସେଫ୍ଟି। କେମିତି ମେସିନ୍ ଦ୍ୱାରା ଆମେ ସୁରକ୍ଷିତ ରହିପାରିବା ମେସିନ୍ ଦ୍ୱାରା। ଯେହେତୁ ଆମେ ୱାର୍କସପ୍ରେ ମେସିନ୍, ଯେହେତୁ ଆମେ ଫିଟର ଟ୍ରେଡ଼୍, ଆମର ମେସିନ୍ ଯେହେତୁ ଆମେ ଚଲେଇବା, ସେଥିପାଇଁ ମେସିନ୍ ପ୍ରତି କିଛି ସେଫ୍ଟି ଜାଣିବା ଦରକାର। ତାପରେ ଆମେ ଯିବା ମେସିନ୍ ଚଲେଇବାକୁ, ନହେଲେ ଆମେ ବହୁତ ଦୁର୍ଘଟଣା ସମ୍ମୁଖୀନ ଏଥିରେ ହେଇଥାଏ। ଫାର୍ଷ୍ଟ ପଏଣ୍ଟ କହିଲା, switch off the machine immediately if something goes wrong. Switch off the machine. ଯେତେବେଳେ ଆମେ ମେସିନ୍ ଚଲାଉଛେ, କିଛି ଭୁଲ କିଛି ଜଣାପଡ଼ିଲା କି ଚକ୍ରେ ଫିଟିଂ, ଚକ୍ଟା ଠିକ୍ ଲୁଜ୍ ଫିଟିଂ ଅଛି, ଢିଲା ଫିଟିଂ ଅଛି, ତାକୁ ଆଉ ଥରେ ଫିଟିଂ କରିବାକୁ ପଡ଼ିବ। କିଛି ଗଲତି ଆମେ ଦେଖିଲେ କିଛି ଦୋଷ ଦେଖିଲେ ସେଥିପାଇଁ ସାଙ୍ଗେ ସାଙ୍ଗେ ମେସିନ୍ ସୁଇଚ୍ ଅଫ୍ କରିବାକୁ ପଡ଼ିବ ମେସିନ୍କୁ, ନହେଲେ ଆମେ ସେଥିରେ ଦୁର୍ଘଟଣା ସମ୍ମୁଖୀନ ହୋଇଥାଏ। ତାପରେ next, keep the machine clean. ସବୁବେଳେ ମେସିନ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଆମର ଯେତେବେଳେ ମେଟାଲ୍ କାଟିବା ପରେ ଯେଉଁ ବର୍ ଗୁଡ଼ା ସବୁ ପଡ଼ିଥାଏ, ତାକୁ ସବୁବେଳେ ପରିଷ୍କାର କରିବା। ଯେତେବେଳେ ଆମ କାମ ସରିଲା ପରେ ପରିଷ୍କାର କରିବା, କାମ ପୂର୍ବରୁ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖିବା। ସେଥିମଧ୍ୟରେ ଆମେ ମେସିନ୍ ସେଫ୍ଟିରୁ ରକ୍ଷା ପାଇପାରିବା। ଦେନ୍ ନେକ୍ସଟ ହେଲା, replace any worn out or damage accessories, holding device, nuts, bolt, etcetera as soon as possible. ଯେତେବେଳେ ଆମର ଯେଉଁ damage accessories, nut, bolt, any type of accessories damage ଭାବରେ ଆମେ ଦେଖୁଥାଉ, ସାଙ୍ଗେ ସାଙ୍ଗେ ତାକୁ ରିପ୍ଲେସ୍ କରିବା, ନୂଆ ନଟ୍ ବୋଲ୍ଟ ଲଗାଇବା କି ନୂଆ ଜିନିଷ ଲଗାଇବା କି ପାର୍ଟ ଗୋଟେ ଖରାପ ହେଇଯାଇଛି ମେସିନ୍, ସାଙ୍ଗେ ସାଙ୍ଗେ ତୁରନ୍ତ ନୂଆ ପାର୍ଟ ଲଗାଇ ତା କାମ କରିବା। ଡ୍ୟାମେଜ୍ ଟୁଲ୍, ଯଦି ଡ୍ୟାମେଜ୍ ଟୁଲ୍ ହେଇଛି ଆମେ ଦେଖିଲେ, ସେଇ ମେସିନ୍ରେ କେବେ ବି ଆମେ କାମ କରିବା ନାହିଁ। ଏହା ମଧ୍ୟରେ ଆମେ ମେସିନ୍ ସେଫ୍ଟିରୁ ବଞ୍ଚିପାରିବା। ନେକ୍ସଟ ହେଲା, do not attempt operating the machine until you know how to operate it properly. କେବେ ବି do not attempt operating the machine, operating ଯେତେବେଳେ ଆମେ କରୁଛେ, until you know how to operate the, ହଁ, ଯେତେବେଳେ ଆମେ ପ୍ରପରଲି ଜାଣିସାରିବା ଅପରେଟର କେମିତି ମେସିନ୍ ଅପରେଟ୍ କରାଯାଏ, କେମିତି ଅନ୍ ଅଫ୍ କରାଯାଏ, କେମିତି ମେସିନ୍ ଚଲାଯାଏ, ପ୍ରଥମେ ଜାଣିବା, ତାପରେ ଆମେ ଆଟେମ୍ପ୍ଟ କରିବା ମେସିନ୍କୁ ଚଲେଇବାକୁ। Next, do not adjust the stroke, tool or the work piece unless the power is off. କେବେ ବି do not adjust the stroke, ଆମେ ଯେଉଁ ମେସିନ୍ ଟୁଲ୍ ଯେତେ ଷ୍ଟ୍ରୋକ୍, ଟୁଲ୍କୁ, ୱାର୍କ ପିସ୍କୁ କେବେ ବି ଆଡ଼ଜଷ୍ଟ କର ନାହିଁ। ଆଡ଼ଜଷ୍ଟ କରିବାକୁ କେବେ ବି ଚେଷ୍ଟା କର ନାହିଁ। ଯେତେବେଳେ ପାୱାର is off, ଯେତେବେଳେ ପାୱାର is of ଥାଏ, ସେତେବେଳେ ଆଡ଼ଜଷ୍ଟ କରନ୍ତୁ। ଯେତେବେଳେ ରନିଂ କଣ୍ଡିସନ୍ ମେସିନ୍ ଥାଏ, କେବେ ବି ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ ଟୁଲ୍କୁ, ଷ୍ଟ୍ରୋକ୍କୁ ଆଉ ୱାର୍କ ପିସ୍କୁ। Next, stop the machine before changing the speed. ଯେତେବେଳେ ମେସିନ୍ର ସ୍ପିଡ଼କୁ ଚେଞ୍ଜ କରିବାକୁ ପଡ଼ିବ, ତା ପୂର୍ବରୁ ମେସିନ୍କୁ ଷ୍ଟପ୍ କରିବ, ତାପରେ ଯାଇକି ମେସିନ୍ ସ୍ପିଡ଼କୁ ଚେଞ୍ଜ କରିପାରିବ। Next, disengage the automatic feed before switching off. ଯେତେବେଳେ ଆମେ ଅଟୋମେଟିକ୍ ଫିଡ଼୍ ଦେଉଛେ, ପୂର୍ବ ସୁଇଚ୍ ଅଫ୍ କରିବା। ପ୍ରଥମେ ମେସିନ୍ର ବଟନ୍କୁ ସୁଇଚ୍ ଅଫ୍ କରିବା, ତାପରେ ଆମେ ଅଟୋମେଟିକ୍ ଫିଡ଼୍କୁ ଡିସଏନଗେଜ୍ କରିବା। Next, check the oil level before starting the machine. ଯେତେବେଳେ ଆମେ କୁଲାଣ୍ଟ ୟୁଜ୍ କରୁଛେ ମେସିନ୍, ଯାହା ବି ହେଲେ ମେସିନ୍ ୟୁଜ୍ କରିବା ମାନେ ତାର କୁଲାଣ୍ଟ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ oil level before starting the work, oil level କେତେ ଅଛି ସବୁବେଳେ ଚେକ୍ କରିବାକୁ ପଡ଼ିବ ବିଫୋର୍ ଷ୍ଟାର୍ଟିଂ the machine. କି କଳିଙ୍ଗ ଲାଗିଛି କି ନାହିଁ, ସବୁ ଜାଗା ଚେକ୍ କରିବାକୁ ପଡ଼ିବ, ତାପରେ କାମ କରିବାକୁ ପଡ଼ିବ ସେଥିରେ, ଯାହାଦ୍ୱାରା କି ଆମେ ମେସିନ୍ ସେଫ୍ଟିରୁ ବଞ୍ଚିପାରିବା। Next, before starting the machine, move the ram by hand to ensure the armour tool holder does not strike the workpiece or table. କେବେ ବି ଆମେ ମେସିନ୍କୁ ଷ୍ଟାର୍ଟ କରେ ନାହିଁ ଯେତେବେଳେ ରାମ୍ଟା ମୁଭ୍ କରୁଥିବ। Hand ensure the armour tool holder, ଏଇଟା ଆଗରୁ ବି କୁହାହେଇଛି, ଯେତେବେଳେ ମେସିନ୍ଟା ରନିଂ କଣ୍ଡିସନ୍ ଅଛି, କେବେ ବି ରାମ୍, ଆମ ସେପର ମେସିନ୍ରେ ଯେଉଁ ରାମ୍ ଥାଏ, ମୁଭ୍ କଣ୍ଡିସନ୍ ଅଛି, କେବେ ବି machine before starting the machine, starting କରିବା ପୂର୍ବରୁ ସବୁ ରାମ୍ କଣ୍ଡିସନ୍ କ'ଣ ସବୁ ଚେକ୍ କରିବାକୁ ପଡ଼ିବ। ତାପରେ ଯାଇକି ୱାର୍କ ପିସ୍ର କଣ୍ଡିସନ୍ କ'ଣ, ଟେବୁଲ୍ର କଣ୍ଡିସନ୍ କ'ଣ ଦେଖିବା, ତାପରେ ଯାଇକି ମେସିନ୍କୁ ଆମେ ଷ୍ଟାର୍ଟ କରିବା। ଦେନ୍ ନେକ୍ସଟ ହେଲା, never start the machine unless the safety guards are in position. କେବେ ବି ମେସିନ୍କୁ ଷ୍ଟାର୍ଟ କର ନାହିଁ ଯେତେବେଳେ ସେଫ୍ଟି ଗାର୍ଡ଼ ଯେତେବେଳେ ପୋଜିସନ୍ରେ ନଥିବ, ସେଫ୍ଟି ପାଇଁ କିଛି ନଥିବ, କେବେ ବି ସେ ମେସିନ୍କୁ ଷ୍ଟାର୍ଟ କର ନାହିଁ। ଯେଉଁଥିରେ ସେଫ୍ଟି ଅଛି, ସେଫ୍ଟି ଗାର୍ଡ଼ ଅଛି, ସେଇ ମେସିନ୍ ହିଁ କାମ କରନ୍ତୁ। ନେକ୍ସଟ ହେଲା, take measurement only after stopping the machine. Take measurement ଯେତେବେଳେ ଆମେ only after stopping the machine, ଯେତେବେଳେ ମେସିନ୍ ରୋକିବା ପରେ ଆମେ ଟେକ୍ ମେଜରମେଣ୍ଟ ନେଇ, ମେଜରମେଣ୍ଟରେ ଠିକ୍ ରହିବା ଦରକାର ଆମେ, ଯେପରିକି ଆମେ ମେସିନ୍କୁ ବନ୍ଦ କରିପାରୁଥିବା ଦରକାର, ଅନ୍ କରିପାରୁଥିବା ଦରକାର, ଅଫ୍ କରିପାରୁଥିବା ଦରକାର, ମେଜରମେଣ୍ଟ ନେଇକି ରହିବା ଦରକାର। Then use wooden plank over the bed while loading and unloading heavy job. ଯେତେବେଳେ ହେଭି ଜବ୍, ଆମର ଲେଦ୍ ମେସିନ୍ ଆମେ ଯଦି କାମ କରୁଛେ, ଯେତେବେଳେ ବେଡ଼୍, ଲେଦ୍ର ବେଡ଼୍ ଉପରେ କାମ କରୁଛେ, ଯେତେବେଳେ ଲୋଡ଼ିଂ ଅନଲୋଡ଼ିଂ ହେଭି ଜବ୍ ଯେତେବେଳେ ଲୋଡ଼୍ ହୋଇଥାଏ, ଉଡ଼େନ୍ ପ୍ଲାଙ୍କର ଆମେ ବ୍ୟବହାର କରିବା। Do not stop the machine before the finish of the cutting stroke. Last point ହେଉଛି, do not stop the machine. କେବେ ବି ମେସିନ୍କୁ ଷ୍ଟପ୍ କର ନାହିଁ before finish the cutting stroke. Cutting stroke ପୂର୍ବରୁ, before the finish of the cutting stroke, ଧର କଟିଂ ଷ୍ଟ୍ରୋକ୍ ନେଉଛି, ତା ପୂର୍ବରୁ ମେସିନ୍କୁ କଦାପି ଷ୍ଟ୍ରୋକ୍ ମାନେ ଷ୍ଟପ୍ କରନ୍ତୁ ନାହିଁ। ଏଥିରେ ଆମର କଟିଂ ମାନେ ଟୁଲ୍ଟା ବ୍ଲଣ୍ଟ ହେଇଯିବାର ମାନେ ବହୁତ ଦୁର୍ଘଟଣା ଆମେ ସମ୍ମୁଖୀନ ସେଥିରେ ହେଇଥାଉ। ହେଲା ଆମର ତିନି ପ୍ରକାର ସେଫ୍ଟି। ପ୍ରଥମେ ଜାଣିଲେ ଆମେ ଜେନେରାଲ୍ ସେଫ୍ଟି, ତାପରେ ଜାଣିଲେ ଆମେ ପର୍ସନାଲ୍ ସେଫ୍ଟି, ତାପରେ ଲାଷ୍ଟ ହେଉଛି ମେସିନ୍ ସେଫ୍ଟି। ଆମେ ଜାଣିଲେ ଏଇ ସେଫ୍ଟିକୁ ଆମେ ମାନି ରଖିଲେ ଆମେ ନିଜେ ନିଜକୁ ବଞ୍ଚାଇ ପାରିବା, ନିଜେ ନିଜକୁ ବହୁତ ବଞ୍ଚାଇ ପାରିବା। Thank you for my channel Mission Success. Please subscribe my channel, like, share, subscribe my channel, please. Thank you.